ସୌମ୍ୟରଞ୍ଜନ ପଟ୍ଟନାୟକ, ଓ କି କଲିଜା ମ ତୋର ସୌମ୍ୟ ବାବୁ, ସାନ ଭାଇ ଆମର। ମୁଁ ଭାବିଥିଲି ନବୀନ ସରକାରରେ ଏ ପାଣ୍ଡିଆନ ଭୟରେ କାହା ପାଟି ଖୋଲୁନି, କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏର, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ତମ କଲିଜାକୁ ମାନିବାକୁ ପଡ଼ିବ। ଏ ପାଣ୍ଡିଆନକୁ ଗୋଟେ ଅଣ୍ଟାରେ ମାରିଦେଲ ତମେ। ଆମେ 9 ମାସ ହେଲା କହୁଛୁ ଯେଉଁ କୋଭିଡ଼ରେ ମରିଛନ୍ତି ଭୁଲ। ପ୍ରତିଦିନ ସତ୍ୟନଗର ଶ୍ମଶାନରେ 250 300 ପୋଡ଼ା ହେଇଛନ୍ତି। 27,000 ଲୋକ ମରିଛନ୍ତି ଓଡ଼ିଶାରେ। କେବଳ ଭୁବନେଶ୍ୱର, କଟକ, ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା ମରିଛନ୍ତି ହାରାହାରି 11,000 ଲୋକ। କେବଳ ଏଇଠି ସାରା ରାଜ୍ୟରେ 27,000 ଲୋକ ମରିଛନ୍ତି। ଲୁଚେଇକି କହୁନ୍ତି 3,000 ଲୋକ। ଯାହା ହଉ ସୌମ୍ୟ ବାବୁ, ଅପ୍ରିୟ ସତ୍ୟ କହିଛ, ଖାତିର ନାହିଁ ସତ ନ କହିଲେ। କାରଣ ଆଗେ ଥିଲା ମାଟ୍ରିକ ଫେଲ୍ ହେଇଗଲେ ମାର୍କ ପାଇଁ ଆପ୍ଲାଇ କରାଯାଏ ବଢ଼େଇବା ପାଇଁ, ଏବଂ ଧରାଧରିକିରି ଆମେ ବଢ଼ାଉ। ନବୀନ ସରକାରରେ ଓରିଜିନାଲ ମାର୍କ ନୁହଁ, ଖାଲି ତେଲ ମରା ମାର୍କ ନମ୍ବର 1। ଲଜ୍ଜା ଲାଗୁନି? ଅଏ ଚିଫ୍ ସେକ୍ରେଟାରୀ ଜଣେ ଭଲ ଲୋକ, ତମେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଲାଷ୍ଟ ଚେୟାର ପାଇଲ, ଚିଫ୍ ସେକ୍ରେଟାରୀ ଚେୟାର। ଆଏ ଯେଉଁ ଦେଇଥିଲେ ରିପୋର୍ଟ, ଜାତିସଂଘ ଯେଉଁ ରିପୋର୍ଟ ଦେଇଥିଲା ନିୟୋଗ ଜରିଆରେ 16ତମ ଡେଭଲପମେଣ୍ଟରେ ଆମ ଓଡ଼ିଶା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାହା ମୁଖ୍ୟମନ୍ତ୍ରୀ ନଦେଲେ ଏ ଆପ୍ଲାଏ କରିବେ କେମିତି? ଚିଫ୍ ସେକ୍ରେଟାରୀ ତା ମନକୁ କରିପାରିବେ? ଫେର ସେ ଆୟୋଗକୁ ଆପ୍ଲାଏ କଲେ ରିସର୍ଭେ କର, ଆମେ ଡେଭଲପମେଣ୍ଟରେ 1 ଇଣ୍ଡିଆରେ, ଆଇ ତମେ ତ 16। ଲଜ୍ଜା ଲାଗୁନି? ଫେର ଅଲାଜୁକ କାମ କରିଛ।
ଆଜ୍ଞା, ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ ଯେ ଶ୍ୱେତପତ୍ର ପ୍ରକାଶ କରାଯାଉ, ସେ ବିଜେଡି ଅନ୍ୟ କିଏ ଏମଏଲଏ ମାନେ କିମ୍ବା ବିଜେଡି ନେତା ଦାବି କରିବା ଦରକାର।
ବିଜେଡିରେ କିଏ ଅଛି, କାହାର କଲିଜା ଅଛି? ଛୋପ ପକେଇଲେ ଏମଏଲଏ ମନ୍ତ୍ରୀ ଚାଟି ପକେଇବେ। ଏଇ ସୌମ୍ୟ ପଟ୍ଟନାୟକ ତାର ସମ୍ବାଦ ଅଛି, କନକ ଟିଭି ଅଛି, ବ୍ୟବସାୟ ଅଛି, ତା ଭାଇମାନେ ବିରାଟ ଲୋକ, ଯେଉଁଟାକି 1700 କୋଟି ଟଙ୍କା ଦେଇଛନ୍ତି ଇନକମ୍ ଟ୍ୟାକ୍ସ। ସାତ ଜନ୍ମରେ ନବୀନ ପଟ୍ଟନାୟକ ପରିବାର ଦେଇପାରିବେ? ମଇଁଷି ପଡ଼ା ଦେଇପାରିବ? 1700 କୋଟି ଟଙ୍କା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ପରିବାର।
କଂଗ୍ରେସ ଡିମାଣ୍ଡ କରିବ କି ହ୍ୱାଇଟ୍ ପେପର?
ଆମେ କରି ଆସୁଛୁ ନା, ମୁଁ ନିଜେ କରିଛି, ଆଗରୁ କରୁଛି, ଏଇନା କରୁଛି। ଆମକୁ ଗୋଟେ ହ୍ୱାଇଟ୍ ପେପର ଦିଅ, କେତେ ଲୋକ ପ୍ରକୃତରେ ମରିଛନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର କଲା, ହାଇକୋର୍ଟ ଅର୍ଡ଼ର କଲା, କାଲି ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ଯେଉଁମାନେ କୋଭିଡ଼ରେ ମରିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ଗୋଟେ ହ୍ୱାଇଟ୍ ପେପର ଦିଅ, କେତେ ଲୋକ ପାଇଛନ୍ତି, ମରିଛନ୍ତି, ତାଙ୍କ ପରିବାର ଅନାଥ ହେଇଯାଇଛନ୍ତି, ବାପ ମରିଯାଇଛି, ସ୍ତ୍ରୀ ବଞ୍ଚିଛି, ପିଲାମାନେ ଛଟପଟ ହେଉଛନ୍ତି, ଛୋଟ ପିଲା ଗୁଡ଼ାକ, ବାପ ସବୁ ମରିଯାଇଛନ୍ତି, ଜେଜ ମରିଯାଇଛନ୍ତି, ମା ମରିଯାଇଛନ୍ତି, କି ହଇରାଣ ହେଉଛନ୍ତି ସେମାନେ। ଶ୍ୱେତପତ୍ର ଦେଲେ ଜାଣିବୁ ଆମେ, ଆର୍ଥିକ ସାହାଯ୍ୟ ପାଇବେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ। ଆଜି ସେମିତି କାଳିଆ ଯୋଜନା, ନବୀନ ବାବୁଙ୍କ ହୃଦୟର, ଆହା କି ହୃଦୟ ତମର! ଚାଷ ଦେଖିଛ କେବେ? ତମେ ତ ଦିଲ୍ଲୀରେ ଥିଲ, ସୌକିନୀ ଘରେ ସୌକିନରେ ବଢ଼ିଲ, ଚାଷ ଦେଖିଛ କେବେ? ଆଜି କହୁଛି ଯେ ମାନେ କାଳିଆ ଯୋଜନା ମୋ ହୃଦୟର, ଆଉ ଯେଉଁ ଯୋଜନା କରିଛ କ'ଣ ପଛର?